ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିବା ଆଜିର 15ଟି ଅନୁଚିନ୍ତା। ନମ୍ବର 1, ଘରେ ପଇସା ସଠିକ୍ ସ୍ଥାନରେ ରଖିବା ଉଚିତ ଏବଂ ଏଠି ସେଠି ପଇସା ରଖିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ନମ୍ବର 2, ସକାଳୁ ଉଠିଲା ପରେ କେବେ ବି ବିଛଣା ଅସଜଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦିନଟି ଖରାପ ଯାଇଥାଏ ଏବଂ ରାହୁ କେତୁ ଗ୍ରହ ଦୋଷ ଉତ୍ପନ୍ନ ହୋଇଥାଏ। ନମ୍ବର 3, ଗୋଡ଼ ଘୋଷାରି ଚାଲିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 4, ବଜାରରୁ କୌଣସି ଜିନିଷ କିଣିବା ସମୟରେ କେବେ ବି ପଇସା ଫୋପାଡ଼ିକି ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 5, ନିୟମିତ ଭାବରେ ସକାଳେ ଘରେ ଲାଗିଥିବା ଗଛ ବୃକ୍ଷଙ୍କୁ ପାଣି ଦେବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଚିନ୍ତା, ଅବସାଦ ଇତ୍ୟାଦି ସମସ୍ୟାର ଦୂର ହୋଇଥାଏ। ନମ୍ବର 6, ଗାଧୁଆ ଘରେ ଖାଲି ବାଲ୍ଟି ରଖିବା ଉଚିତ ନୁହେଁ କିମ୍ବା ରୋଷେଇ ଘରେ ଖାଲି ଥିବା ପାଣି ପାତ୍ର ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ନମ୍ବର 7, ସକାଳୁ ଉଠିବା ପରେ ପ୍ରଥମେ ବେଡ୍ ଉପରେ ବସି ଚା ପିଇବା, ଏହା ଖରାପ ଅଭ୍ୟାସ ହୋଇଥାଏ ଏବଂ ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଇଥାଏ। ନମ୍ବର 8, ଖାଇସାରିବା ପରେ ଅଇଁଠା ଥାଳି ଅଧିକ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଶନିଙ୍କ କୋପ ଦୃଷ୍ଟି ପଡ଼ିଥାଏ। ନମ୍ବର 9, ଘରକୁ ଆସିଥିବା ଅତିଥିଙ୍କୁ କିମ୍ବା କୌଣସି ଲୋକଙ୍କୁ ସ୍ୱଚ୍ଛ ପାଣି ପ୍ରଦାନ କରିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଘରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିନଥାଏ। ନମ୍ବର 10, କମ୍ ପାଣି ପିଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଝାଡ଼ା ସଫା ନ ହେବା, ବଦହଜମି, ପେଟରେ ଜଳାପୋଡ଼ା, ଥକା ଲାଗିବା ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ନମ୍ବର 11, ଗୁରୁବାର ଦିନ ହଳଦୀ ଖଣ୍ଡକୁ ହଳଦିଆ କପଡ଼ାରେ ବାନ୍ଧି ବେକରେ ଧାରଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ନମ୍ବର 12, ଶୋଇବା ପୂର୍ବରୁ ନିୟମିତ ଭାବରେ ଇଷ୍ଟଦେବଙ୍କୁ ଧ୍ୟାନ କରିବା ଉଚିତ ଏବଂ ବାମ ପଟ କରମାଡ଼ି ଶୋଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 13, ରାତିରେ ଶୋଇବା ପୂର୍ବରୁ ପାଣି ପିଇକରି ଶୋଇବା ଉଚିତ ଏବଂ ଭାଙ୍ଗି ଯାଇଥିବା ଖଟ ଉପରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନମ୍ବର 14, ଝାଡ଼ା ପରିସ୍ରାକୁ ଅଧିକ ସମୟ ରୋକିକି ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଗ୍ୟାସ୍, ଏସିଡ଼ିଟି ଏବଂ ଅନଳୀ ଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ଥାଏ। ନମ୍ବର 15, ଅଧିକ ଦିନ ପର୍ଯ୍ୟନ୍ତ ପେନ୍ କିଲର ଔଷଧ ଖାଇବା ଉଚିତ ନୁହେଁ କିମ୍ବା ଏହାର ଅଭ୍ୟାସ କରିବା ଉଚିତ ନୁହେଁ। ଏହାଦ୍ୱାରା ହାଇ ବ୍ଲଡ଼ ପ୍ରେସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ଥାଏ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।